କୁହୁଡ଼ି ସହ ବଢୁଛି ଥଣ୍ଡା। ସ୍ଥାନୀୟ ଲୋକେ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି, ଖେଳୁଛନ୍ତି। ଥଣ୍ଡାର ମଜା ନେବା ପାଇଁ ଚା ଖଟିରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ରାଇକିଆ, ବାଲିଗୁଡ଼ା, ଫୁଲବାଣୀ ଏହି ଅଞ୍ଚଳରେ ସବୁ ବେଶୀ ମାତ୍ରାରେ ଶୀତ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲାରେ ଲଗାତାର ଶୀତର ପ୍ରଭାବ ଜାରି ରହିଛି। ଯଦି କହିବା, କନ୍ଧମାଳ ଜିଲ୍ଲାରେ ଗତ 3 ଦିନ ହେଲା ଜାଡ଼ ଶୀତର ଅନୁଭୂତି ହେଉଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଏଇ ଶୀତ ଦିନଟାକୁ ସମସ୍ତେ ନିଆରା ଭାବରେ ପାଳନ କରିବା ପାଇଁ ଚାହୁଁଛନ୍ତି, ଯାହାକି କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ଶୀତର ମାହୋଲ କହିଲେ ହେବନି, ଶୀତର ପର୍ବ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା କନ୍ଧମାଳ ଜିଲ୍ଲାରେ ଶୀତ ଆସିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଆସନ୍ତି ଏବଂ କନ୍ଧମାଳବାସୀ ମଧ୍ୟ ଏହାକୁ ଉପଭୋଗ କରନ୍ତି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାରେ ଶୀତ ଦିନର ପରିବେଶ ଏବଂ ସକାଳ ଶୀତର ପରିବେଶ? ଚାହାକଟି ଠାରୁ ଆରମ୍ଭ କରି ଜିମ୍ ସେଣ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ତ କିଭଳି ରହିଛି ପରିବେଶ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କିଛି ଆମ ପାଖରେ ଅଛନ୍ତି କନ୍ଧମାଳବାସୀ। ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ହେଉଛି, କେମିତି କ'ଣ ରହୁଛି ସକାଳ ପରିବେଶ, କେମିତି କ'ଣ ଏନ୍ଜୟ କରୁଛନ୍ତି ଶୀତକୁ?
ଆଜ୍ଞା, ଶୀତ ଦିନକୁ ଆମେ ପୁରା ବର୍ଷ ସାରା ଅପେକ୍ଷା କରିଥାଉ। ଏ ବର୍ଷ ଟିକେ ଡେରିରେ ଶୀତ ହେଇଛି, କିନ୍ତୁ ଏ ଯେଉଁ 4-5 ଦିନ ହେଲା ଶୀତଟା ବହୁତ ଜୋରରେ ଶୀତ ହେଉଛି। ତ ଆମମାନେ ବହୁତ ଏନ୍ଜୟ କରୁଛୁ। ଆମମାନଙ୍କ ସହିତ ଆମମାନଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ଏନ୍ଜୟ କରୁଛନ୍ତି। ଆମମାନେ ମର୍ଣ୍ଣିଂ ୱାକ୍ ଯାଉଛୁ, ଫିଲ୍ଡ ଯାଉଛୁ, ସେଠି ଖେଳୁଛୁ, ଦୌଡ଼ୁଛୁ।
ଏଇ ଶୀତ ଆସିଲେ ପର୍ଯ୍ୟଟକ ଭିଡ଼ ଲାଗିଥାଏ କନ୍ଧମାଳକୁ। ତ ଆମର ଏଇଠି କୋଟଗଡ଼ର ଲୁଦୁ, ତୁମୁଡ଼ିବନ୍ଦର ବେଲଘର, କାଠବଙ୍ଗଳା, ଦାରିଙ୍ଗବାଡ଼ି ଇତ୍ୟାଦି ଆମର ବହୁତ ମାତ୍ରାରେ ପର୍ଯ୍ୟଟକ ଭିଡ଼ କରନ୍ତି। ଆଉ ଶୀତର ଅନୁଭୂତି ହେଉଛି ବହୁତ ନିଆରା ଏଇ କନ୍ଧମାଳ ପାଇଁ।
ଆଉ କନ୍ଧମାଳ ଗୋଟେ ଏମିତିକି ଆଜି ଏଇ ଯେଉଁ ଦିନକୁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ। ଆଉ ନିଜକୁ ଫିଟ୍ ରଖିବା ପାଇଁ ଆମେ ଭୋର ସକାଳୁ 5ଟାରୁ ଉଠିକି ଆମେ ଦଳଗତ ଭାବରେ ମର୍ଣ୍ଣିଂ ୱାକ୍ ଯାଇଥାଉ, ଚା ଖଟି କରିଥାଉ। ଆଉ ବହୁତ ମଜା ଲାଗେ ଏଇ ଶୀତ ଦିନ ଆସିବା ଦ୍ୱାରା।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ ସମସ୍ତଙ୍କର ଅପେକ୍ଷା ରହିଥିଲା କନ୍ଧମାଳ ଜିଲ୍ଲାରେ ସେ ଶୀତ 4 ମାସ ଅଛି, ଶୀତ 4 ମାସକୁ ଏନ୍ଜୟ କରିବେ ଏବଂ ଯେଉଁ ବର୍ଷ ସାରାର ଯେଉଁ ପରିଶ୍ରମ କରୁଛନ୍ତି, ତ ଶୀତ 3 ମାସ 4 ମାସ ସେମାନେ ଏନ୍ଜୟ କରିବେ। ଯାହା କୁହାଯାଇପାରିବ କି ପିକନିକ୍ ସ୍ପଟ୍ ଠାରୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାର ଯେଉଁ ପହିଲି ଶୀତର ମଜାକୁ ନେଇକି କନ୍ଧମାଳବାସୀ ବର୍ତ୍ତମାନ ମଜା ନେଉଛନ୍ତି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ କନ୍ଧମାଳରେ ଜିଲ୍ଲା ସାରା ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ଭିଡ଼ ରହୁଛି ଏବଂ ଜିଲ୍ଲାରୁ ଜିଲ୍ଲା ବାହାରୁ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ପର୍ଯ୍ୟଟକମାନଙ୍କର ଗହଳି ଏବଂ କନ୍ଧମାଳବାସୀଙ୍କର ଯେଉଁ ମିଳିତ ସମାଗମ ରହୁଛି, ତାହା କନ୍ଧମାଳ ଜିଲ୍ଲାରେ ଗୋଟେ ନିଆରା ପରିବେଶ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବନି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।